ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର term end exam question paper discuss କରିବାକୁ ଯାଉଛେ, ଯାହାକି ଇଂଲିଶ ବିଷୟ ଉପରେ ଆଧାରିତ ଅଟେ। ସମସ୍ତେ ଜାଣିଛେ ଆମର LRP ଏଣ୍ଡଲାଇନ୍ ଟେଷ୍ଟ ଯେଉଁ ହେବାକୁ ଯାଉଛି ଡିସେମ୍ବର 19 ତାରିଖ ଦିନ, ସେଥିପାଇଁ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବା। ଇଂରାଜୀର କେମିତିଆ ପ୍ରଶ୍ନ ଆସିବ, କ'ଣ ସବୁ ରହିବ, ଆଲୋଚନା କରିବା। ତ ମନେ ରଖ, ଟୋଟାଲ୍ ଆମର 50 ମାର୍କ ପ୍ରଶ୍ନ ଆସିବ ଆଉ ସମୟ ଆମକୁ ମିଳିବ 40 ମିନିଟ୍। ତ ଦେଖିବା ଚାଲ କେମିତିଆ ପ୍ରଶ୍ନ ଆସିବ। ମୁଁ ୟା ପୂର୍ବରୁ ବି କହିଥିଲି ଯେ ଆମର କ୍ଲାସ୍ 6 ଟୁ ନେଇକି ନାଇନ୍ଥ ପର୍ଯ୍ୟନ୍ତ ପେସେଜ୍ ପଡ଼ିବ, ରାଇଟ୍ ଆବାଉଟ୍ your self, ନିଜ ବିଷୟରେ ଲେଖିବା ପାଇଁ ପଡ଼ିବ, ତାପରେ ଗ୍ରାମାର ପୋର୍ସନ୍ ପଡ଼ିବ। ଏତିକି କ୍ୱେଶ୍ଚନ୍ ଆମର କ୍ଲାସ୍ 6ରୁ 9 ପର୍ଯ୍ୟନ୍ତ ସବୁଥିରେ ଆସିବ। ତ ନାଇନ୍ଥ କ୍ଲାସ୍ର ପ୍ରାକ୍ଟିସ୍ ପେପର ଆମେ ଡିସ୍କସ୍ କରିବା। ଚାଲ କେମିତିଆ ପ୍ରଶ୍ନ କ'ଣ ଅଛି ଦେଖିନେବା। ସର୍ବପ୍ରଥମେ ଗୋଟେ ପେସେଜ୍ ରହିଛି, ପେସେଜ୍କୁ ପଢ଼ିକି ଆମେ ତାର ଉତ୍ତର ଦେବା। ପେସେଜଟା ହୁଏତ କ୍ଲିୟର ଭିଜିବୁଲ୍ ହେଉନଥିବ, ସେଥିପାଇଁ ମୁଁ କ୍ୱେଶ୍ଚନଟା କହିଦେଉଛି। ଏଠାରେ କେରଲା ଉପରେ ଦେଇଛି। Kerala is the first Indian state with about 100% literacy rate. ବୁଝିହେଉଛି ତ? ୟା ଉପରେ ଦେଇଛି, କେରଲା ଉପରେ। ତୁମର ବହିରେ ତୁମେ ସର୍ଚ୍ଚ କରିବ ଏଇ ପେସେଜଟା କେଉଁଠାରେ ଅଛି ଆଉ ତାକୁ ଅଭ୍ୟାସ କରିବ। ତ ଏଠାରେ କହିଛି, which is the first state in India with 100% literacy? ଭାରତର କେଉଁ ରାଜ୍ୟରେ 100% ଲିଟରେସି ରହିଛି? ଆମେ କ'ଣ ଲେଖିବା? Which ଜାଗାରେ କେବଳ ଲେଖିଦେବା କେରଲା। Kerala is the first state in India with 100% literacy. Second question କହିଛି, what was the okay, ଏଠି who gave chance to everybody to get education? Education ପାଇବା ପାଇଁ କିଏ ସମସ୍ତଙ୍କୁ ଚାନ୍ସ ଦେଇଥାଏ? ଏଟା ପଢ଼ିଦେଲେ ଆମେ ଜାଣିପାରିବା। ହୁ ଜାଗାରେ ଖାଲି ଆମେ ସେତିକି ଚେଞ୍ଜ କରିଦେବା, ବାକି ପୂର୍ଣ୍ଣ ବାକ୍ୟରେ ଲେଖିପାରିବା, dash gave chances to everybody to get education. ତାପରେ ଦେଖ ଦେଇଛି, what was the literacy rate in Kerala by 1981? 1981 ମସିହାରେ ଲିଟରେସି ରେଟ୍ କେତେ ଥିଲା? 1981 ମସିହାରେ 80% ନା 70% ଦେଇଛି ଏଠି। ତ ଏଠି ଲେଖିଦେବା, the literacy rate in Kerala by 1981 was, ଏତିକି ଲେଖି ସାରିଲା ପରେ ୱାଜ୍ ଲେଖିବା ଆଉ 70% କିମ୍ବା 80% ଯାହା କ୍ଲିୟର କରେକ୍ଟ ଆନ୍ସର ହେଇଥିବ ସେତିକି ଲେଖିଦେବ। ଡି ନମ୍ବରଟା, by the year 1981 the female literacy rate was dash. Female ମାନେ ମହିଳାମାନଙ୍କର ଲିଟରେସି ରେଟ୍ କେତେ ଥିଲା? ଏଠି ଆମେ ପଢ଼ିବା। ଏଠି କେମିତି ସଜେଇକି ଲେଖିବା? କେବଳ ଏଠି ଯେତେ ଲିଟରେସି ରେଟ୍ ହେଇଥିବ, 70% ହଉ, 80% ହଉ, 30% ହଉ, 90% ହଉ, ଏଠି ଆମେ ଲେଖିବା। ଲାଷ୍ଟଟା ଦେଇଛି, why do all the people of Kerala know how to read and write? How do, ତ ଏଠାରେ ଦେଇଛି, ଆମେ ପଢ଼ିବା କେମିତି ସେମାନେ ଜାଣନ୍ତି ସବୁ କିଛି ଲେଖିବା ପଢ଼ିବା, ତାକୁ ଟିକେ ଆମେ ଦେଖିକି କରିପାରିବା। ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଗୋଟେ ପଏମ୍ ଆସିଛି। ମୁଁ କହିଛି ସମସ୍ତଙ୍କୁ ଯେ ଗୋଟେ ପ୍ରୋଜ୍ ଆଉ ଗୋଟେ ପଏମ୍ ନିଶ୍ଚିତ ଭାବେ ରହିବ। ତ ଏଠି ପଏମ୍ ଅଛି, 5 mark, The Mountain and the Squirrel ଉପରେ ଦେଇଛି, ସେମାନଙ୍କର ଯେଉଁ କ୍ୱାରେଲ ହେଇଥିଲା। Mountain and the squirrel had a quarrel and the former called the latter little prig. Bun replied, "You are doubtless very big, but all sorts of weather must be taken in together to make up a year and a spear." ତ ଏଠି ଦେଇଛି, ଏଠି ଆମେ କରିବା, who are there in the poem? ଏଇ ପଏମ୍ରେ ଅର୍ ଷ୍ଟାଞ୍ଜାରେ କିଏ କିଏ ଅଛନ୍ତି? The mountain and the squirrel are in the poem. Who is the former here? କିଏ ବଡ଼ ଅଟେ ଏଠି? କିଏ? The mountain is the farmer here. Who is the latter here? The squirrel is the latter here. Who is big? The mountain is big. Who is you in the poem? You, mountain. You is the mountain in this poem. Okay. Next question number 3. Biodata ଆମେ ଲେଖିବା। ବାୟୋଡାଟା ମାନେ ନିଜ ବିଷୟରେ ଗୋଟେ ତଥ୍ୟ ଲେଖିବା। ନେମ୍, ତୁମର ନାଁ ଏଠି ଲେଖିବ ସମ୍ପୂର୍ଣ୍ଣ ବାକ୍ୟରେ, କ୍ୟାପିଟାଲ ଲେଟରରେ ଲେଖିବ, ମାନେ ବଡ଼ ABCD ରେ ହେଲା। ସେକେଣ୍ଡକୁ ଯିବା, ଫାଦର୍ସ ନେମ୍। ଏଠି ଫାଦର୍ସ ନେମ୍ ଲେଖିବା। ଏଜ୍ ଯେତେ ହେଉଛି 14 years. Place of living, ଯେଉଁ ଜାଗାରେ ରହୁଛ, ଗାଁର ନାଁ। ହବି, ପସନ୍ଦ କ'ଣ? Playing cricket or singing or dancing, ଯାହା ବି ହେଇଥିବ ଅଭ୍ୟାସ, ତାକୁ ଲେଖିବା। Write five sentence here. ନିଜ ବିଷୟରେ ପାଞ୍ଚଟି ବାକ୍ୟ ଲେଖ। ଏଇଟା ୟାକୁ ନେଇକି ଲେଖିବା। ତ ପ୍ରଥମେ ଲେଖିବା, my name is dash, my father name is dash, I am 14 years old, I live in dash, my hobby is dash. ବୁଝିପାରିଲ? ଯେଉଁ ପାଞ୍ଚଟି ଆମର ବାୟୋଡାଟା ଲେଖିଲେ ତାକୁ ଆମେ ଏଠି ଲେଖିବା। ଯେଉଁଟା ବିର୍ସା ମୁଣ୍ଡା ପଡ଼ିଥିଲା ପ୍ରିଭିୟସ୍ ଟାଇପ୍ କ୍ୱେଶ୍ଚନରେ, ସେମିତି ଗୋଟେ ଏଠି ବାୟୋଡାଟା ଫର୍ମ ଆସିଲା। 4 ନମ୍ବରଟା ଦେଇଛି, ଆଲଫାବେଟିକାଲି ସଜେଇକି ଲେଖିବା। ତାକୁ ସଜେଇକି ଲେଖିବା, ABCD ଅର୍ଡ଼ରରେ ଲେଖିବା। ଦେଖ, ପ୍ରଥମେ ଏ ଅଛି କି ନାହିଁ? ତାହେଲେ ପ୍ରଥମେ କୋଉଟା ଆସିବ? ବି। ବନ୍ ଏଠି ଲେଖିଦେବା। ବି ପରେ ସି ଅଛି କି ନାହିଁ? ଡି ଅଛି କି ନାହିଁ? ଇ ଅଛି କି? ହଁ, ଏଜୁକେସନ୍।
ତ ଏମିତି ଆମେ ଗୋଟେ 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 ସର୍ଚ୍ଚ କରିକି ସବୁକୁ ଲେଖିଲେ ଆମକୁ 10 ମାର୍କ ମିଳିବ। ସହଜ ଅଛି କ୍ୱେଶ୍ଚନଟା। 5 ନମ୍ବର କହିଛି past tense of the following verb। ମୁଁ କହିଥିଲି ପାଷ୍ଟ ଟେନ୍ସ ବି ଆସୁଛି। Sit, sat, tell, told, see, saw, want, wanted, have, had, can, could, ଏଟା ସବୁ past tense। Meet, met, ask, asked, take, took, like, liked ହେଲା। ତ ଏଇଟା ହେଉଛି ପାଷ୍ଟ ଟେନ୍ସ ଭାର୍ବ। ଲାଷ୍ଟ 6 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମର ଏଠି ମୋତେ 10 ମାର୍କ, ବହୁତ ସହଜ ଅଛି। ଏଠି ପ୍ଲୁରାଲ ଫର୍ମ ମାନେ ବହୁବଚନ। ବୁକ୍ର କ'ଣ ହେବ ନା ବୁକ୍ସ, ପେନ୍ର କ'ଣ ହେବ ପେନ୍ସ, ଏପଲ୍ର କ'ଣ ହେବ ଏପଲ୍ସ, ଟୟର କ'ଣ ହେବ ଟଏଜ୍, ଗାର୍ଲର କ'ଣ ହେବ ଗାର୍ଲସ, ମେନ୍ର MEN ହେଲା, MEN, ଏନ୍ସର୍ର ଏନ୍ସର୍ସ। ଚାଇଲ୍ଡର ଇମ୍ପୋର୍ଟାଣ୍ଟ ଜିନିଷ ଏଟା ଦେଖ, ମୁଁ ଯେଉଁଟା ରାଉଣ୍ଡ କରୁଛି, ଚାଇଲ୍ଡର ଚିଲଡ୍ରେନ୍, ଓମେନ୍ର WOMEN, ଏତିକି ମନେ ରଖ, MAN ଥିଲେ MEN ହେବ, ଆଉ ରିଡଲ୍ର ରିଡଲ୍ସ। ଏଇଟା ହେଉଛି ପ୍ଲୁରାଲ ଫର୍ମ। ତ ବୁଝିପାରିଲ, ଏମିତିଆ ପ୍ରଶ୍ନ ରହୁଛି ଆମର। ଟୋଟାଲ 50 ମାର୍କ ଆସିବ। ଆଉ ଥରେ ଦେଖେଇ ଦେଉଛି। ପ୍ରଥମେ ଗୋଟେ ପେସେଜ ଆସିବ 5 ମାର୍କ, ସେକେଣ୍ଡରେ ଗୋଟେ ପଏମ୍ ଆସିବ 5 ମାର୍କ, 5 5 10। ତାପରେ ଆସୁଛି ଆମର ନେକ୍ସଟ ଯଦି ଯିବା, ବାୟୋଡାଟା ରହୁଛି 10 ମାର୍କ, ବହୁତ ସହଜ ଅଛି, 10 ମାର୍କ ଆରାମସେ ସମସ୍ତେ କରିପାରିବ। ତାପରେ ଆସୁଛି ଆମର ଆଲଫାବେଟିକାଲି ଅର୍ଡ଼ର କରିବା 10 ମାର୍କ। ତାପରେ ରହିଛି ପାଷ୍ଟ ଫର୍ମ 10 ମାର୍କ, ଲାଷ୍ଟକୁ ରହିଛି ଆମର ପ୍ଲୁରାଲ ଫର୍ମ ରହିଛି 10 ମାର୍କ। ଟୋଟାଲ 50 ମାର୍କ। 50 ମାର୍କରୁ 40 ମାର୍କ ଗ୍ରାମାର ଆସୁଛି, ସହଜ ରହୁଛି, ଏବଂ 10 ମାର୍କ ଆମର ପ୍ରୋଜ୍ ଆଉ ପଏମ୍ରୁ ଆସୁଛି। ତ ଏମିତି ହିସାବରେ ଆମେ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର ସମସ୍ତେ। ଓକେ, ଦେଖାବା ନେକ୍ସଟ ଭିଡିଓ। ଭିଡିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ବହୁ ପରିମାଣରେ ସେୟାର କରିବ। ଧନ୍ୟବାଦ।